ଭଗବାନ, ସେ ସଲିମଟା ଯେମିତି ମୋ ପଛରେ ପଡ଼ିଛି, ମୋର ଆଉ ରକ୍ଷା ନାହିଁ। ମୋତେ ଯେମିତି ହଉ ପାର୍ଥ ପାଖକୁ ଯିବାକୁ ପଡ଼ିବ।
रुक रुक रुक, अरे बाबा रुक, oh my darling, give me a look. ओ मेरी रानी, मैं हूं तेरी प्यार की दीवानी। शादी କରିଥିଲି ତତେ, ହେଲେ ହନିମୁନ କରିନି। ଚଲ ଚଲ, ଆମେ ଟିକେ ହନିମୁନ କରିବା।
ଛୁଁନା ମତେ, ଛୁଇଁଲେ ତୁ ଜଳିଯିବୁ।
ଜଳିବାକୁ ଚାହେଁ ତୁଳସୀ, ତୋ ଦେହର ନିଆଁରେ ମୁଁ ଜଳିବାକୁ ଚାହେଁ। ଡକ୍ଟର ଡେଭିଡ ପାଖରେ 9 ମାସ ରହିବା ଭିତରେ ତୋ ଦେହରେ ପୁରା ଆଉ ଶିଖା ନାହିଁ। ଆମେ ଟିକେ ରୋମାନ୍ସ କରିବା।
ଏ ସଲିମ ଖାଁ, ମୁଁ ଆଜି ତୋତେ ଏମିତି ମାରିବି ତୋ ସବୁକୁ ବିଲୁଆ କୁକୁର ଖାଇବେନି।
ହଁ, କଣ କହିଲୁ, କଣ କହିଲୁ, କଣ କହିଲି? ସଲିମ କି ତୁ ମାରିବୁ? ଓହୋ, ସେଦିନ ଗାଁରେ ମାରିଥିଲୁ ବୋଲି ଆଜି ବି ମୋ ଉପରକୁ ହାତ ଉଠେଇଦେଲୁ। ଏଇ ତୁଳସୀ କି ମୋ ପାଖରେ ଛାଡ଼ି ଚୁପଚାପ ଚାଲିଯା, ତା ନହେଲେ।
କଣ କରିବୁ, କଣ କରିବୁ ତ?
ଏ ମୁଡ ମତ କର ୟାର, ମୁଡ ମତ କର।
ଭାଇ, ଏ ଭାଇ, ତୁ ଏଠି କାହିଁକି ଆସିଛୁ? ତୁ ଏଠୁ ଚାଲିଯା ଭାଇ, ତୋ ଭଉଣୀଟା ପରା ଗୋଟେ ଚରିତ୍ର।
ନାଇଁ ଲୋ ତୁଳସୀ, ତୁ ସେମିତି କହନି। ୟାରି କଥାକୁ ବିଶ୍ୱାସ କରି ମୁଁ ତତେ ଭୁଲ ବୁଝିଥିଲି। ଭାବିଥିଲି ଏଇଟା ଗୋଟେ ଭଲ ମଣିଷ, ହେଲେ ନା, ଏଇଟା ଗୋଟେ ବହୁରୂପୀ ଏଣ୍ଡୁଅ। ଇଏ ତ ଜୀବନକୁ ନଷ୍ଟ କରିଦେଇଛି। ଆଜି ଏଇଟାକୁ ମୁଁ
ଭାଇ, ଭାଇ।
ମନା କରୁଛି ହାଲା ଚିଲା କାନା, ମୁଡ ମତ କର ୟାର, ମାନିଲାନି। ସାଲାକୁ ଭୁସି ଦେଲି ଯେ ମରିଗଲା। ଭାଇ।
ଶଇତାନ।
ହଁ, ଶୈତାନ ମୁଁ।
ତୁମ ଭାଇକି ମାରି ଏବେ ନିଜେ ମରିବା ପାଇଁ ପ୍ରସ୍ତୁତ ରହ।
ମାରିଦେଲି ସାଲାକୁ। ହଁ।
ଭୟଙ୍କର ଭୈରବ ରୂପ ଧରି ପାର୍ଥ ଆସୁଛ।
ଆଲୋ, ଆସୁ ସେ ପାର୍ଥ। ତା ଭଉଣୀକି ନେଇ ଡକ୍ଟର ଡେଭିଡ ପାଖରେ ବିକ୍ରି କରିଦେଇଛି। ସିଏ ତା ଭଉଣୀ ସହିତ ରୋମାନ୍ସ କରିବ, ଏଠି ମୁଁ ତୋ ସହିତ ରୋମାନ୍ସ କରିବି। କହିଲା ଭୟଙ୍କର ଭୈରବ ରୂପ ଧରି ପାର୍ଥ ଆସୁଛି, ଏ ସଲିମକୁ ମାରିବ ସାଲା, ସଲିମକୁ ମାରିବ ସାଲା।
ପାର୍ଥ!